ଆସାମରେ ପହଞ୍ଚିଛନ୍ତି ଓଟିଭିର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର। ଲଗାତାର ଆମକୁ ସୂଚନା ମଧ୍ୟ ଦେଇ ଚାଲିଛନ୍ତି ଯେ କେଉଁଠି କିଭଳି ଅଛି ସ୍ଥିତି, ଯେତେବେଳେ ଅପେକ୍ଷା ଗୋଟିଏ ରାତିର ଯେ ସତ୍ତାକୁ ପୁଣି କିଏ ଆସୁଛି ନା ପୁଣି ଥରେ କଂଗ୍ରେସ ରିପିଟ୍ ହେଉଛି। ଓକେ, ରାଧାମାଧବ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ରାଧାମାଧବ, ଜାଣିବାକୁ ଚାହିଁବି, ଯେମିତି ବିଜେପିର ଏଥର ସ୍ଲୋଗାନ ରହିଛି ନେସନ ଫାଷ୍ଟ ଆସାମ ଫାଷ୍ଟ କିମ୍ବା ବିକଶିତ ଭାରତ ବିକଶିତ ଆସାମ, ସେ ଜାଗାରେ କଂଗ୍ରେସ କହୁଛି ସିଏଏ ମୁଦ୍ଦା, କଂଗ୍ରେସ କହୁଛି ଅନଏମ୍ପ୍ଲୟମେଣ୍ଟ ମୁଦ୍ଦା ଏବଂ କଂଗ୍ରେସରେ ଏଥର ଦେଖିବାକୁ ମିଳିଲା ପ୍ରାଦେଶିକ ନେତୃତ୍ୱର ଅଭାବ। ତ ୟାକୁ କାଉଣ୍ଟର କରି ନିର୍ବାଚନ ତ ସରିଯାଇଛି, କିନ୍ତୁ ଏବେ ଇଭିଏମ୍ରେ କଏଦ ଥିବା ନେତାଙ୍କର ଭାଗ୍ୟ ଏବଂ ଆପଣ ଏକ ଆମେ ଦେଖିପାରୁଛୁ ଯେ କାଉଣ୍ଟିଂ ସେଣ୍ଟର ଆଗରେ ଅଛନ୍ତି, ଏଠି ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି ଆଉ ପୁରା ପ୍ରସଙ୍ଗକୁ ନେଇକି ଯେତେବେଳେ ଆସନ୍ତାକାଲି ଫଳାଫଳ ଆସିବାକୁ ଯାଉଛି ସେତେବେଳେ ତାତି କେମିତି ଆସାମରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କଥା ଆପଣ କହିଲେ ଯେ ନିଶ୍ଚିତ ଭାବରେ କଂଗ୍ରେସରେ ନେତୃତ୍ୱର ତ ଅଭାବ ନାହିଁ, କାହିଁକିନା ଗୌରବ ଗୋଗୋଇଙ୍କୁ ନେଇକି ଯେଉଁଭଳି ଭାବେ ୟୁଥଙ୍କ ଭିତରେ ଏବଂ ଆସାମବାସୀଙ୍କ ମଧ୍ୟରେ ମଧ୍ୟ କିଛି ମାତ୍ରାରେ ଉତ୍ସାହ ରହିଛି। କିନ୍ତୁ ହିମନ୍ତ ବିଶ୍ୱ ଶର୍ମା, ମାମା ବୋଲି ପପୁଲାର ଲୋକ ତାଙ୍କୁ ଡାକୁଛନ୍ତି, ତାଙ୍କୁ ନେଇକି ମଧ୍ୟ ଅନେକ ଗ୍ରହଣୀୟତା, ପପୁଲାରିଟି ବଢିଛି, ଖାସ କରି 2021 ଠାରୁ ସେ ମୁଖ୍ୟମନ୍ତ୍ରୀ ହେବା ପରେ ବୋଲି କୁହାଯାଇପାରିବ। ଏବଂ ବିକଶିତ ସହିତ ସୁରକ୍ଷିତ ଆସାମ ନାରା ରହିଛି ଭାରତୀୟ ଜନତା ପାର୍ଟିର। ବର୍ତ୍ତମାନ ମୁଁ ରହିଛି ମଣିରାମ ଦେୱାନ ଟ୍ରେଡ୍ ସେଣ୍ଟର, ବେଟକୁଚି, ଗୌହାଟୀ। ଇଏ ହେଉଛି କାଉଣ୍ଟିଂ ସେଣ୍ଟର। ଆପଣ ଦେଖୁଛନ୍ତି ଷ୍ଟ୍ରଙ୍ଗ ରୁମ୍ ଏଠି ଏବଂ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି। ଏଠି ବର୍ତ୍ତମାନ ମଧ୍ୟ ଆସାମର ଜଣେ ଡିସିପି ରହିଛନ୍ତି, ଗୌହାଟୀର ଡିସିପି ଅପରେସନ, ତା ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ପଇଁତରା ମାରୁଛନ୍ତି, ରାଜନୈତିକ ଦଳର ଏଜେଣ୍ଟ ମାନେ ମଧ୍ୟ ରହିଛନ୍ତି। ଏ ଗଣତି କେନ୍ଦ୍ରରେ ସବୁଠୁ ହାଇ ଭୋଲ୍ଟେଜ ଯୋଉ ଟକ୍କର ରହୁଛି, ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ନିର୍ବାଚନ ମଣ୍ଡଳୀ ଜଲୁକବାରୀ, ଜଲୁକବାରୀର ଗଣତି ଏଠି ରହିବ। ତା ସହିତ ଦିସପୁର, ଦିମୋରିଆ, ନ୍ୟୁ ଗୌହାଟୀ, ଗୌହାଟୀ ସେଣ୍ଟ୍ରାଲ। ତ ଦିସପୁର, ଦିମୋରିଆ, ନ୍ୟୁ ଗୌହାଟୀ, ଗୌହାଟୀ ସେଣ୍ଟ୍ରାଲ, ଜଲୁକବାରୀ, ତ ଏଇ ପାଖାପାଖି 5ଟି ନିର୍ବାଚନ ମଣ୍ଡଳୀର ଇଏ ହେଉଛି ଗଣତି କେନ୍ଦ୍ର। ଏବଂ ମଣିରାମ ଦେୱାନ ଟ୍ରେଡ୍ ସେଣ୍ଟର, ବେଟକୁଚି, ଗୌହାଟୀ, ଏ ଗଣତି କେନ୍ଦ୍ର ଆପଣ ଦେଖୁଛନ୍ତି। ଷ୍ଟ୍ରଙ୍ଗ ରୁମ୍ କୋଭଳି ଭାବେ ପ୍ରସ୍ତୁତ ହୋଇକି ରହିଛି ଏବଂ ଯଦି ଦେଖିବା ତାହେଲେ କାଉଣ୍ଟିଂ ସେଣ୍ଟର 35ଟି ଜିଲ୍ଲାରେ 40ଟି କରାଯାଇଛି ପୁରା ଆସାମରେ 35 ଜିଲ୍ଲାରେ। ଏବଂ ଯୋଉ କଥା କୁହାଯାଉଛି ଯେ ଏଥରକ ଯେହେତୁ ଆସାମର ଯେଉଁଭଳି ଭାବେ ହାଇ ଭୋଲ୍ଟେଜ ଟକ୍କର ରହିଛି, ଯଦି ଏଇ ନିର୍ବାଚନ, ଏଇ ଗଣତି କେନ୍ଦ୍ର କଥା ଟିକେ ମୁଁ ଆପଣଙ୍କୁ ଡିଟେଲରେ କହିବି, ଯୋଉ ଟକ୍କର ହେଉଛି ତା ବେଶ ରୋଚକ ଏବଂ ତା ପ୍ରକୃତରେ ଆସାମରେ କୋଉଠି ନା କୋଉଠି ନିର୍ବାଚନ ଫଳାଫଳ ମଧ୍ୟ ଏକ ବଡ଼ ପ୍ରଭାବ ପକାଇବ। ଦେଖନ୍ତୁ, ଦିସପୁରରେ ପ୍ରଦ୍ୟୁତ ବର୍ଦୋଲୋଇ କଂଗ୍ରେସର ବରିଷ୍ଠ ନେତା ଏବଂ କଂଗ୍ରେସର ଗୋଟେ ସମୟରେ ମୁଖ୍ୟମନ୍ତ୍ରୀ ଚେହେରା ମଧ୍ୟ ଥିଲେ, ସେ ଭାରତୀୟ ଜନତା ପାର୍ଟିରୁ ଲଢୁଛନ୍ତି। ତାଙ୍କ ବିପକ୍ଷରେ ବିଜେପିର ରେବେଲ ଇଣ୍ଡିପେଣ୍ଡେଣ୍ଟଲି ଜୟନ୍ତ ଦାସ ଲଢୁଛନ୍ତି ଏବଂ ମୀରା ବରଠାକୁର କଂଗ୍ରେସରୁ ଲଢୁଛନ୍ତି। ତ ତ୍ରିକୋଣୀୟ ଲଢେଇ ହେଉଛି ଦିସପୁର ପାଇଁକି। ସେଭଳି ଜଲୁକବାରୀ ହେମନ୍ତ ବିଶ୍ୱ ଶର୍ମା ତ ଷଷ୍ଠ ଥର ପାଇଁ ଲଢୁଛନ୍ତି, ବହୁତ ପପୁଲାର ଏଇ ଅଞ୍ଚଳରେ, ଗୌହାଟୀର ଏକ ଅଞ୍ଚଳ ବୋଲି କୁହାଯାଇପାରେ ଜଲୁକବାରୀ। ତାଙ୍କ ଏଗେନଷ୍ଟରେ ବିଦିଶା ନିୟୋଗ ଲଢୁଛନ୍ତି କଂଗ୍ରେସରୁ। ସେଣ୍ଟ୍ରାଲ ଗୌହାଟୀରେ କୁଙ୍କି ଚୌଧୁରୀ, ବେଶ ପ୍ରଖର ତାଙ୍କର ବକ୍ତବ୍ୟ, ଆସାମ ଜାତୀୟ ପରିଷଦର ନେତ୍ରୀ, ତାଙ୍କ ବିରୋଧରେ ଭେଟରାନ ବିଜେପିର ବିଜୟ ଗୁପ୍ତା ଲଢୁଛନ୍ତି। ନ୍ୟୁ ଗୌହାଟୀରୁ ଶାନ୍ତନୁ ବୋରା ଏବଂ ଦୀପ୍ଲୁ ରଞ୍ଜନ ଶାହା, ଯିଏକି ଜେନେରାଲ ସେକ୍ରେଟାରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଦୀପ୍ଲୁ ରଞ୍ଜନ ଶାହା ଯୁବ ଚେହେରା ନୂଆ ଗୌହାଟୀରୁ, ସିଏ ମଧ୍ୟ ତାଙ୍କର ଏଠି ମଧ୍ୟ ନିର୍ବାଚନ ମଣ୍ଡଳୀ, ସେଠି ତାଙ୍କର ମଧ୍ୟ ଏଠି ଗଣତି ହେବ। ଅର୍ଥାତ୍ 5ଟି ନିର୍ବାଚନ ମଣ୍ଡଳୀ ଗଣତି ହେବ। ଷ୍ଟ୍ରଙ୍ଗ ରୁମ୍ ଏଠି ଯେଉଁଭଳି ଭାବେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ଯେମିତି ମୁଁ ଆପଣଙ୍କୁ କହିଲି 40ଟି ଏଭଳି ଷ୍ଟ୍ରଙ୍ଗ ରୁମ୍ ଏବଂ ଗଣତି କେନ୍ଦ୍ର କରାଯାଇଛି। ଦେଖିବା ତାହେଲେ ନିଶ୍ଚିତ ଭାବରେ ଆସନ୍ତାକାଲି ସକାଳ 8ଟାରେ ପ୍ରଥମେ ପୋଷ୍ଟାଲ ବ୍ୟାଲଟ, ତାପରେ ଇଭିଏମ୍ର ବ୍ୟାଲଟ ଗଣତି ଆରମ୍ଭ ହେବ। ଏ ନେଇକି ପାଖାପାଖି 8500 କର୍ମଚାରୀ ନିୟୋଜିତ ହୋଇଛନ୍ତି ପୁରା ଆସାମରେ ଏବଂ ତା ସହିତ 25 କମ୍ପାନୀ ସିଆରପିଏଫ୍ ମଧ୍ୟ ମୁତୟନ ହୋଇଛନ୍ତି। ଆପଣ ଜାଣିଛନ୍ତି, ଆସାମରେ ଯଦିଓ ପୂର୍ବ ଭଳି କୌଣସି ଉଗ୍ରବାଦର ଆଉ ଛାୟା ନାହିଁ, ସୁରକ୍ଷିତ ଆସାମର ନାରା ଦିଆଯାଇଛି ହିମନ୍ତ ବିଶ୍ୱ ଶର୍ମାଙ୍କ ପକ୍ଷରୁ, କିନ୍ତୁ ଏଥରକ ଯେହେତୁ ଗୌରବ ଗୋଗୋଇ କଡ଼ା ଟକ୍କର ଦେଉଛନ୍ତି, ତା ଭିତରେ ଆସାମରେ ଯେଉଁଭଳି ବିକାଶର କଥା, ଅନୁପ୍ରବେଶକାରୀମାନଙ୍କୁ ବାହାର କରାଯିବାର ନାରା ଏବଂ 2016ରୁ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଏଥରକ ହ୍ୟାଟ୍ରିକ୍ କରିବାର ଉଦ୍ୟମରେ ରହିଛି ଭାରତୀୟ ଜନତା ପାର୍ଟି। ଏସବୁ ଭିତରେ, ତମାମ ମୁଦ୍ଦା ଭିତରେ ଏଭଳି ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକ ଅପେକ୍ଷା କରିଛନ୍ତି ଆସନ୍ତାକାଲିର ସକାଳକୁ। ରାତି ପାହିବା ଯାଏଁ କିନ୍ତୁ ପଲିଟିକାଲ ଦଳର ଏଜେଣ୍ଟମାନଙ୍କୁ ତର ନାହିଁ। ସେମାନେ ନିଶ୍ଚିତ ଭାବରେ ଏଇ ଅଞ୍ଚଳରେ ଆମେ ଦେଖୁଛୁ ପଇଁତରା ମାରୁଛନ୍ତି, ତାଙ୍କ ଭିତରେ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଆସନ୍ତାକାଲି କୋଉଭଳି ଭାବେ ଇଭିଏମ୍ର ସିଲ୍ ଖୋଲିବ, ଗଣତି ଆରମ୍ଭ ହେବ ଏବଂ ପୁରା ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ପ୍ରୋସିଜରକୁ ଅବଲମ୍ବନ କରାଯିବ। ଆଜି ଦିନ ତମାମ ଯଦି ଦେଖିବା ତାହେଲେ ଆମେ ଆଜି ବିଭିନ୍ନ ପଲିଟିକାଲ ପାର୍ଟି, ରାଜନୈତିକ ଦଳଗୁଡ଼ିକର ଅଫିସକୁ ବୁଲିଥିଲୁ। କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ଆସାମ ଗଣପରିଷଦ କୁହନ୍ତୁ, ସବୁଠି ଗୋଟେ ପ୍ରକାରର ଅସମ୍ଭବ ନିରବତା ଥିଲା। ଭିତରେ ଭିତରେ ବୈଠକ ଚାଲିଥିଲା। ଯେମିତିକି ଆଜି ହିମନ୍ତ ବିଶ୍ୱ ଶର୍ମା ଦିଲ୍ଲୀରୁ ପହଞ୍ଚିବା ପରେ 3ଟା ବେଳେ ଭିଡିଓ କନଫରେନ୍ସରେ ତମାମ ପ୍ରାର୍ଥୀମାନଙ୍କ ସହିତ, ଏମପି ମାନଙ୍କ ସହିତ ମଧ୍ୟ ଭିଡିଓ କନଫରେନ୍ସିଂ କରିଥିଲେ ଏବଂ ତା ସହିତ ଯେଉଁମାନେ କି କାମ କରିଛନ୍ତି କାର୍ଯ୍ୟକର୍ତ୍ତା, ତାଙ୍କ ସହିତ ମଧ୍ୟ ହିମନ୍ତ ବିଶ୍ୱ ଶର୍ମା ଏବଂ ଦିଲ୍ଲୀପ ସାଇକିଆ, ଅନ୍ୟମାନେ ବରିଷ୍ଠ କର୍ମକର୍ତ୍ତା ଆଲୋଚନା କରିଥିଲେ ଭିଡିଓ କନଫରେନ୍ସିଂ ମାଧ୍ୟମରେ। ଯଦି ଦେଖିବା, କଂଗ୍ରେସରେ ମଧ୍ୟ ସବୁଭଳି ଭାବେ ଜିତେନ୍ଦ୍ର ସିଂ ରହିଛନ୍ତି, ତାଙ୍କର ଯିଏ ନିର୍ବାଚନ ପ୍ରଭାରୀ, ତା ସହିତ ଅନ୍ୟମାନେ ରହିଛନ୍ତି। ଗୋଟେ କଥା କହି ରଖେ ଯେ ଏଥରକ ବେଶ ଷ୍ଟ୍ରଙ୍ଗ ଓଡ଼ିଶା କନେକ୍ସନ ମଧ୍ୟ ରହିଛି, ଯେହେତୁ ବୈଜୟନ୍ତ ପଣ୍ଡା ନିର୍ବାଚନ ପ୍ରଭାରୀ ରହିଛନ୍ତି ଭାରତୀୟ ଜନତା ପାର୍ଟିରୁ ଏବଂ ତାଙ୍କ ନେତୃତ୍ୱରେ କୋଉଠି ନା କୋଉଠି ଏଥରକ ଯେଉଁଭଳି ଭାବେ ଟିକେଟ ବଣ୍ଟନ ହେଇଛି, ସେ ତା ମଧ୍ୟ ଏକ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି। 19 ସିଟିଂ ଏମଏଲଏଙ୍କ ଟିକେଟ କଟାଯାଇଛି ଏବଂ ବଡ଼ ଫ୍ୟାକ୍ଟର ରହିଛି ପରଫର୍ମାନ୍ସ ଦେଖି ଟିକେଟ ଦିଆଯାଇଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏଥରକ ବଡ଼ ଗୋଟେ ଗ୍ରୋଥର ଆଶା କରୁଛି। ଆଉ 60 ନୁହେଁ, ଦୁଇଟି ଇଲେକ୍ସନରେ 60ରେ କଣ୍ଟା ଅଟକୁଥିଲା। ଏଥର ଯଦି ଆପଣ ସକାଳେ ଦେଖୁଥିଲେ, ଦିଲ୍ଲୀପ ସାଇକିଆ କହୁଥିଲେ ଏଥର ଆମେ 80 କ୍ରସ୍ କରିବୁ। 80 କ୍ରସ୍ କରିକି ଭାରତୀୟ ଜନତା ପାର୍ଟି ଏକୁଟିଆ ସରକାର ଗଠନ କରିବା ପାଇଁ ଗୋଟେ ସ୍ଥିତିକୁ ଆସିବ ଏବଂ ଏନଡିଏ ଦେଖିବା ତାହେଲେ 100 କ୍ରସ୍ କରିବ, ଇଏ ତାଙ୍କର ଦୃଢ଼ୋକ୍ତି ଥିଲା। ଅନ୍ୟପଟେ କଂଗ୍ରେସ କ୍ୟାମ୍ପରେ ମଧ୍ୟ କୋଉଠି ନା କୋଉଠି ଆକଳନ ଅଛି, ଗୌରବ ଗୋଗୋଇଙ୍କ ନେତୃତ୍ୱକୁ ଅନେକ ଲୋକ ପସନ୍ଦ କରୁଛନ୍ତି, ଯୁବ ନେତୃତ୍ୱ, ଏବଂ ଗତଥର ମଧ୍ୟ 2024 ଲୋକସଭା ନିର୍ବାଚନରେ ମଧ୍ୟ ତାଙ୍କ ଗ୍ରହଣୀୟତା ବଢିଛି। ତ ସେ ଦୃଷ୍ଟିରୁ ସେ ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟିର ସବୁ ବ୍ଲଫକୁ ଏକ୍ସପୋଜ କରିକି ଯୋଉ କଥା ସାମ୍ନାକୁ ଆସୁଛନ୍ତି ବୋଲି କଂଗ୍ରେସ ଦାବି କରୁଛି, ତାଙ୍କର ମଧ୍ୟ ସଂଖ୍ୟା ବଢିପାରେ। କଂଗ୍ରେସର କ୍ଲେମ୍ ହେଉଛି ଆମେ 72 ଉପରକୁ ଆଣିଲେ ମଧ୍ୟ ଆମର ବି ସରକାର ହେଇଯିବ।
ଏବଂ ସେଇ ଜାଗାରେ ଗୌରବ ଗଗୋଇଙ୍କୁ ଯେଉଁଭଳି ଭାବେ ଏସ୍ଆଇଟି କଥା କୁହନ୍ତୁ, ଇଡି ରେଡ୍ କଥା କୁହନ୍ତୁ, ଆକୁ ନେଇକି କଂଗ୍ରେସ ମୁଦ୍ଦା କଲା।
ତ ଏ ଛକା ପଞ୍ଝା ସ୍ଥିତି ଭିତରେ ଏଇଭଳିଆ ଭାବେ ପାଖାପାଖି 40ଟି ଷ୍ଟ୍ରଙ୍ଗ ରୁମ୍ ଓପନ କରିଛନ୍ତି ଆସନ୍ତାକାଲି ସକାଳକୁ, ଯାହା ଆସାମର ନୂଆ।
ଅନ୍ୟପଟେ ରାଜନୀତିର ଗୋଟି ଚାଳନା ଚଳାଇବାରେ ବେଶ ମାହିର ହିମନ୍ତ ବିଶ୍ୱ ଶର୍ମା ସାମ୍ନାରେ ଅଛନ୍ତି ଆଉ କହୁଛନ୍ତି ଏଥର ଆଉ 60 ନୁହେଁ 90 ପ୍ଲସ୍ ଜିତିବୁ, ସେ ପୁଣି କେବଳ ଏକାକୀ ବିଜେପି ଜିତିବ। ବହୁତ ବହୁତ ଧନ୍ୟବାଦ ରାଧାମାଧବ ଆପଣଙ୍କ ତମାମ ସୂଚନା ପାଇଁ। ରାଧାମାଧବ ମିଶ୍ର, ଏକ୍ଜିକ୍ୟୁଟିଭ ଏଡିଟର ଓଟିଭିର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ କାଉଣ୍ଟିଂ ସେଣ୍ଟର ମଧ୍ୟ ଦେଖାଉଥିଲେ କେତେ କଡା ସୁରକ୍ଷା ବ୍ୟବସ୍ଥା ଆସନ୍ତାକାଲି ପାଇଁ। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ିଲେଣି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯଦି ଆମେ ଦେଖିବା ଯେଉଁଭଳି ଭାବେ ଶେଷ ମୁହୂର୍ତ୍ତରେ ଭୂପେନ ବୋରାଙ୍କୁ ଆମେ ଦେଖିଲେ କଂଗ୍ରେସରେ ସାମିଲ ହେଲେ, ଅନ୍ୟପଟେ କଂଗ୍ରେସର ସେଠି ଯେ ନେତୃତ୍ୱ ନେଉଥିଲେ ଗୌରବ ଗଗୋଇ, ଯେଭଳି ଭାବେ ଇଡି ଏସ୍ଆଇଟି ରେଡ୍ ତାକୁ କଂଗ୍ରେସ ମୁଦ୍ଦା କଲା ଏବଂ ଜୁବିନ ଗର୍ଗକୁ ନେଇ କଂଗ୍ରେସ ମୁଦ୍ଦା କରିଛି, କହୁଛି କି ଯେ ଆ ପଛରେ ଷଡ଼ଯନ୍ତ୍ର ଅଛି, ଇଏ ଭାରି ପଡ଼ିବ ନା ନାଇଁ? ମାମାଙ୍କ ଗୋଟି ଚାଳନାରେ ପୁଣି ଥରେ ଧରାଶାୟୀ ହେବ କଂଗ୍ରେସ?
ଦେଖନ୍ତୁ, ଆସାମ ନିର୍ବାଚନରେ ବିଜେପି ବିରୁଦ୍ଧରେ ମଧ୍ୟ ମାଳମାଳ ପ୍ରସଙ୍ଗ ଥିଲା ଏବଂ କଂଗ୍ରେସ ତାକୁ ହାତେଇବା ପାଇଁ ଚେଷ୍ଟା ମଧ୍ୟ କରିଛି ଏବଂ ଯେଉଁଭଳି ଭାବରେ କଂଗ୍ରେସର ନେତାମାନଙ୍କୁ ହାରାସ କରାଯାଇଛି ତାକୁ ମଧ୍ୟ ପ୍ରସଙ୍ଗ କରାଯାଇଛି। କିନ୍ତୁ କଥା ହେଉଛି ସେଠି ବିରୋଧୀଙ୍କର ଯେଉଁ ସ୍ଥିତି ରହିଛି ସେଇଟା ଅନେକାଂଶରେ ବିଜେପିକୁ ସୁହାଇଛି ଏବଂ ସେ ଗୋଟେ ଦୁର୍ବଳ ସ୍ଥିତିରୁ ବର୍ତ୍ତମାନ ବିଜେପି ସେଠୁ ଫାଇଦା ନେବାକୁ ଚେଷ୍ଟା କରୁଛି ଏବଂ ତୃତୀୟ ଥର ପାଇଁ ବିଜେପି ସେଠି ହୁଏତ ଜିତିପାରେ, ଯାହା ଏକ୍ଜିଟ୍ ପୋଲରେ ଯେଉଁ ପ୍ରକାର ପ୍ରେଡିକ୍ସନ ଆସିଛି। ତମାମ 5ଟି ରାଜ୍ୟର ନିର୍ବାଚନ ଫଳାଫଳ ଭିତରୁ ଦେଖିବେ ସମ୍ପର୍କରେ ଯେଉଁ ସୂଚନା ଦିଆଯାଇଛି ସେଥିରେ ଆସାମ ବାବଦରେ ଗୋଟେ କ୍ଲିୟର ସୂଚନା ଦିଆଯାଇଛି ବୋଲି କୁହାଯାଇପାରେ ଏବଂ ସେଥିରେ ନେଇକି ବିଶେଷ କିଛି ଦ୍ୱନ୍ଦ୍ୱ ନାହିଁ। ବିରୋଧୀ ଦଳଙ୍କର ପୋଜିସନ ସେଠି ପ୍ରସଙ୍ଗ କରିଥିଲେ, ସେମାନେ ସକ୍ସେସଫୁଲି ଅନେକ ପ୍ରସଙ୍ଗ ଉଠେଇଛନ୍ତି। ଆପଣ ଦେଖିବେ ସିଏଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ, ବ୍ରହ୍ମପୁତ୍ର ବନ୍ୟାଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ସେମାନେ ଉଠେଇଛନ୍ତି, ସରକାର ବିରୁଦ୍ଧରେ ଅନେକ ପ୍ରସଙ୍ଗ ମଧ୍ୟ ଆଣିଛନ୍ତି। କିନ୍ତୁ କଥା ହେଉଛି ନିଜର ଦୁର୍ବଳ ସ୍ଥିତି ଯୋଗୁଁ ସେଠି ବିଜେପିକୁ ଟକ୍କର ଦେବା ଅନେକ ସଫଳ, ସେଟା ସେଇ କାରଣରୁ ବିଜେପି ବିରୋଧୀ ଦଳ ସଫଳ ହେଇପାରୁନାହାନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ବଡ଼ ଇଣ୍ଡିକେଟ ଯାହା ଏକ୍ଜିଟ୍ ପୋଲରେ ଯେଉଁ ସୂଚନା ଦିଆଯାଇଛି ତା ଦେହରେ ଆସାମ କଥାକୁ ନେଇକି ଅନେକଟା ବିଶ୍ୱାସ କରାଯାଉଛି ଯେ ହୁଏତ ଆସାମ କେସରେ ସେଟା ସକ୍ସେସଫୁଲ ହେଇପାରେ ଏବଂ ଅନ୍ୟ ରାଜ୍ୟ କ୍ଷେତ୍ରରେ ହୁଏତ ଆମେ ଏକ୍ଜିଟ୍ ପୋଲର ପରିଣତ ଯାହା ସୂଚନା ଦିଆଯାଇଛି ତାକୁ ବିଶ୍ୱାସ କରି ନପାରିବା, କାରଣ ଏକ୍ଜିଟ୍ ପୋଲ କେତେବେଳେ ଏକ୍ଜାକ୍ଟ ପୋଲ ହୁଏ ନାହିଁ, ଅନେକ ଥର ମଧ୍ୟ ଏକ୍ଜିଟ୍ ପୋଲ ଭୁଲ ପ୍ରମାଣିତ ହେଇଛି। ତେଣୁ ଅନ୍ୟାନ୍ୟ ରାଜ୍ୟ ବାବଦରେ ଯେଉଁ କଥା କୁହାଯାଇଛି ତାକୁ ଆମେ ପୁରାପୁରି ଭାବରେ ବିଶ୍ୱାସକୁ ନେବାଟା ବର୍ତ୍ତମାନ ପରିସ୍ଥିତିରେ ଠିକ୍ ହେବ, ଯେହେତୁ କାଉଣ୍ଟଡାଉନ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଏବଂ ଏକ ପ୍ରକାର ସାରା ଦେଶରେ।
କିନ୍ତୁ 9ଟିରୁ 7ଟି ଏକ୍ଜିଟ୍ ପୋଲ୍ ଇଶାରା କରୁଛି ଯେ ବିଜେପିରେ ଏଥର ପରିବର୍ତ୍ତନ ହେଉଛି ଏବଂ ବିଜେପିରେ ପ୍ରଥମ ଥର ପାଇଁ ବିଜେପି, କ୍ଷମା ଚାହିଁବି, ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ଏଥର ବିଜେପି ଆସୁଛି। କିନ୍ତୁ ଅନ୍ୟପଟେ ଟିଏମସି ବି ଯଦି ଦେଖିବା, ଦିଦି ଏଥର କହୁଛନ୍ତି ଅସ୍ମିତା କଥା, ବଙ୍ଗାଳୀ ଅସ୍ମିତା କଥା ଏବଂ ଯିଏ ହିନ୍ଦୀ ଭାଷାଭାଷୀ ସେମାନେ ବାହାରି ବୋଲି ଇଏ ଦିଦି କହିବା। ତ ୱେଷ୍ଟବେଙ୍ଗଲରେ କଣ ହେବ ଯେ ବିଜେପି ପ୍ରକୃତରେ ସତ୍ତାକୁ ଆସିବ ନା ନାଇଁ ପୁଣି ଥରେ ଦିଦି ରିପିଟ୍ ହେବେ? ୟାକୁ ନେଇକି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଗକୁ ଆଲୋଚନା ଯିବା। ଏବେ ସିଧା ଯିବା ପଶ୍ଚିମବଙ୍ଗ କୋଲକାତା, ଯେଉଁଠୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରସେନଜିତ ରାୟ। ପ୍ରସେନଜିତ, ଖେଲା ହୋବେ ନା ଖେଲା ଖତମ?
ଜାଣିବାକୁ ଚାହିଁବି ଯେ ଯେଉଁଠି ବିଜେପି ପ୍ରତିଶ୍ରୁତି ଦେଉଛି ସୋନାର ବାଂଲାର, ସେଠି ଦିଦି କାର୍ଡ କରିଛନ୍ତି ବଙ୍ଗାଳୀ ଅସ୍ମିତାର। କିଏ କାହା ଉପରେ ଭାରି ପଡୁଛି?
ଦେଖନ୍ତୁ ରାଜଶ୍ରୀ, ଆପଣ ଯୋଉ କଥା କହିଲେ ଖେଲା ହବ କି ଖେଲା ହବେ, ତାଠୁ ବଡ କଥା ହଉଛି ଆଜି ନାଇଟ୍ ସିଫ୍ଟ ହବେ। ଅର୍ଥାତ ହଉଛି ଟିଏମସି ଆଉ ବିଜେପି କର୍ମୀମାନେ ଆଜି 22ଟି ଷ୍ଟ୍ରଙ୍ଗ ରୁମ୍ ଅଛି କୋଲକାତାରେ। ଆମେ ଅଛୁ ବିଧାନନଗରର ଷ୍ଟ୍ରଙ୍ଗ ରୁମ୍ ପାଖରେ ଏବଂ ସବୁ ଷ୍ଟ୍ରଙ୍ଗ ରୁମ୍ର ସିସିଟିଭି ଫୁଟେଜ ଯେଉଁ ରୁମ୍ରେ ରଖାଯାଇଛି, ସେଠି ସେମାନେ ନାଇଟ୍ ସିଫ୍ଟ କରିବେ। ଆଜି ପୁରା ରାତି ତମାମ ଅନିଦ୍ରା ରହିବେ। କାଲି ସକାଳେ ପ୍ରିଜାଇଡିଂ ଅଫିସର ଯେତେବେଳେ ଯିବେ, ସେତେବେଳେ ପୁଣି ଥରେ ନୂଆ ପୁଲିଂ ଏଜେଣ୍ଟ ମାନେ ଯିବେ। ଆଉ ପୁରା ତିନି ଲେୟର ସୁରକ୍ଷା ବଳୟ ଭିତରେ, ଅର୍ଥାତ୍ କେନ୍ଦ୍ରୀୟ ଫୋର୍ସରେ, କୌଣସି ପ୍ରକାର ରାଜ୍ୟ ପୋଲିସ କିମ୍ବା କୋଲକାତା ପୋଲିସ ଫୋର୍ସରେ ଷ୍ଟ୍ରଙ୍ଗ ରୁମ୍ ନାହିଁ। ସିଆଇଏସ୍ଏଫ୍, ସିଆରପିଏଫ୍ ଏବଂ ସିଏପିଏଫ୍ ଏ ତିନିଟି ପାରାମିଲିଟାରୀ କମାଣ୍ଡୋ ମାନଙ୍କର ଦାୟିତ୍ୱରେ ପୁରା ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକ ରଖାଯାଇଛି। କୌଣସି ମଧ୍ୟ ବାହାରି ଲୋକକୁ ପ୍ରବେଶ କରିବାର ଅନୁମତି ନାହିଁ। ପ୍ରତ୍ୟେକଟି ଦଳରୁ କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଦୁଇଟି କେବଳ ପ୍ରିଜାଇଡିଂ ଅଫିସର, ସରି, କ୍ଷମା କରିବେ, ପୁଲିଂ ବୁଥ କର୍ମୀଙ୍କୁ ରଖାଯାଇଛି। ଏବଂ ସବୁଠୁ ବଡ କଥା ହଉଛି, ଯେଉଁ ନେତାମାନେ ନିର୍ବାଚନ ଲଢିଛନ୍ତି, ଯେଉଁମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢିଛନ୍ତି, ସେମାନଙ୍କୁ ଅନୁମତି ରହିଛି। ତ ଅର୍ଥାତ୍ ବୁଝି ସାରନ୍ତୁ ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଯେପରି ନ ହବ, ତା ଉପରେ କଡା ନଜର ରଖାଯାଇଛି। ଏବଂ ଆପଣଙ୍କର ଯୋଉ ପ୍ରଶ୍ନ ହେଲା ଖେଲା ହବେ ନା ନାହିଁ, କିଏ ଖେଲା କରିବ, ବିଜେପି ନା ଟିଏମସି, ଆଉ କିଛି ଘଣ୍ଟାର ଅପେକ୍ଷା। ଯାହା ସମୟ ଜଣାପଡୁଛି, କାଲି ବୋଧେ 12 ଘଣ୍ଟା ପରେ ଆପଣଙ୍କୁ ଟିକେ ଟିକେ ସ୍ପଷ୍ଟ ଚିତ୍ର ଆସିଯିବ। କିନ୍ତୁ ତା ପୂର୍ବରୁ କୁହାଯାଇପାରେ ଏକ ନିଶବ୍ଦ ବାତାବରଣ ରହିଛି। କୌଣସି ପ୍ରକାର ସ୍ଥିତିକୁ ପରଖିବାଟା ଏତେ ସହଜ ହଉନି। କିନ୍ତୁ ଗୋଟେ କହି ରଖିବା ଯେ ଝଡ ପୂର୍ବର ନିରବତା ଭଳି ସମ୍ପୂର୍ଣ୍ଣ ଅଞ୍ଚଳଟି ନିରବତା ଛାଇ ଯାଇଛି ଏବଂ ଚାରିଆଡେ କୋଲକାତାରେ ଦେଖିବେ, ଯେଉଁ ସମୟରେ କି କୁହାଯାଏ ପୂର୍ବରୁ 2011, 2016, 2021 ମସିହାରେ ଯେପରି ଭାବରେ ଏକ ସେଲିବ୍ରେସନର ମାହୋଲ ଥିଲା, ଯେଭଳି ଭାବରେ ଲୋକେ ଆସୁଥିଲେ, ସେଲିବ୍ରେସନ କରୁଥିଲେ, ତାହା ଏବେ କିଛି ମାତ୍ରାରେ ଫିକା ପଡିଯାଇଛି। ଅର୍ଥାତ୍ ସବୁ ଦଳ ପକ୍ଷରୁ ଆଉ କିଛି ଘଣ୍ଟାକୁ ଅପେକ୍ଷା କରିଛନ୍ତି। କେହି ମଧ୍ୟ ଆଗୁଆ ଭାବରେ ଓଭର କନଫିଡେନ୍ସ ଶୋ କରୁନାହାନ୍ତି। କିନ୍ତୁ ବିଜେପି କିଛି ମାତ୍ରାରେ ଆଗୁଆ ରହିଛି। ଆଜି ଯେତେବେଳେ ଆମେ ଟିଏମସି କାର୍ଯ୍ୟାଳୟକୁ ଯାଇଥିଲୁ, ମମତା ବାନାର୍ଜୀଙ୍କ ଯୋଉଟା ରେସିଡେଣ୍ଟାଲ ଅଫିସ କୁହାଯାଏ ଘରେ କାଲିଘାଟରେ, ସେଠି ବି ଦେଖିଥିଲୁ କେବଳ ପୋଲିସକୁ ଛାଡିକି କୌଣସି ପ୍ରକାର କର୍ମୀ, ବଡ ନେତା ଆସିନଥିଲେ।
ତ ପ୍ରସେନଜିତ, କେବଳ ବିଜେପି, ଟିଏମସି ବା ଯେଉଁମାନେ ଏଜେଣ୍ଟ ରହିବେ ବିଭିନ୍ନ ଦଳର, ସେମାନେ ନାଇଟ୍ ସିଫ୍ଟ କରିବେ ନାହିଁ।
ଯୋଉମାନେ ନିର୍ବାଚନ
ଆପଣ ବି ନଜର ରଖିଥିବେ ଏବଂ ଆପଣ ବି ରାତି ନିଦ୍ରା ରୁହନ୍ତୁ, ଟିକନିକ ତଥ୍ୟ ରଖନ୍ତୁ, କାହିଁକିନା ଆସନ୍ତାକାଲି ସକାଳ 6ଟାରୁ ଆମେ ବି ତ ନେବା ଜନାଦେଶ ଯେତେବେଳେ ଆପଣ ଯୋଡ଼ିବେ। ପ୍ରସେନଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରସେନଜିତ ରୟ ମୋ ସହଯୋଗୀ ଅଧିକ ସୂଚନା ଦେଉଥିଲେ। ତ ଦେଖାଯାଉ, ପଲଟାନୋ ଦରକାର ଚାहे ବିଜେପି ସରକାର ନା ଦିଦିଙ୍କର ଯତୋଇ କରୋ ହମଲା, ଏବାର ଜିତବା ବାଂଲା ଭାରି ପଡୁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ଠାରୁ ମୁଁ ସାର୍ ଜାଣିବାକୁ ଚାହିଁବି। ସାର୍, ପ୍ରଥମ ଥର ଦେଖିବାକୁ ମିଳିଲା ସେଣ୍ଟ୍ରାଲ ଫୋର୍ସ, ଯାହା କୁହାଯାଉଛି 60 ଦିନ ସେଠାରେ ରହିବେ, କାହିଁକିନା ୱେଷ୍ଟବେଙ୍ଗଲରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଭାରତର ରେକର୍ଡ। ଗତ ଥର ଆପଣଙ୍କର ମନେ ଥିବ, 300 ଜାଗାରେ ହିଂସା, 58 ଜଣଙ୍କର ଜୀବନ ଯାଇଛି। ଏଥର କାଁ ଭାଁ ହିଂସା ନଜରକୁ ଆସିଛି। ସେଭଳି ଜାଗାରେ ମହିଳା ଅସୁରକ୍ଷିତ, ଅନଏମ୍ପ୍ଲୟମେଣ୍ଟ, ଆକୁ ଯେଉଁଠି ମୁଦ୍ଦା କରିଛି ବିଜେପି, ସେଠି ବଙ୍ଗାଳୀ ଅସ୍ମିତା, ବଙ୍ଗାଳୀ ଅସ୍ମିତା କହିକି ମନ ଛୁଇଁବା ପାଇଁ ଚେଷ୍ଟା କରୁଛନ୍ତି ଦିଦି। ତ ଏଥରର ୱେଷ୍ଟବେଙ୍ଗଲର ରାଜନୀତି ଗଣିତକୁ କିଭଳି ଦେଖନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଓଟିଭିର ପ୍ରତିନିଧି ପଶ୍ଚିମବଙ୍ଗରୁ ଯେଉଁ ସୂଚନା ଦେଉଥିଲେ, ପ୍ରକୃତରେ ବର୍ତ୍ତମାନ ଗୋଟେ ଝଡ଼ ପୂର୍ବର ନିରବତା ଦେଖାଦେଇଛି ପଶ୍ଚିମବଙ୍ଗରେ। ଏବଂ ଏଇଟା କେବଳ ପଶ୍ଚିମବଙ୍ଗରେ ନୁହେଁ, ସାରା ଦେଶବାସୀ ଏ ନିର୍ବାଚନର ପରିଣତିକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଏ ଗୋଟେ ପ୍ରବଳ ଏକ୍ସାଇଟମେଣ୍ଟ ବର୍ତ୍ତମାନ ସୃଷ୍ଟି ହେଇଛି ରାଜନୈତିକ ମହଲରେ, ଲୋକଙ୍କ ଭିତରେ। ଏବଂ ଏଇ ଯେଉଁ କଥା କୁହାଗଲା, ପଶ୍ଚିମବଙ୍ଗରେ ଏଥର ଯେଭଳି ଭାବରେ ନିର୍ବାଚନ ପରିଚାଳନା କରାଗଲା, ଏଇଟା ବୋଧେ ଭାରତବର୍ଷରେ ପ୍ରଥମ ଥର ପାଇଁ କୌଣସି ରାଜ୍ୟରେ ଏଭଳି ପୁରା ସେଣ୍ଟ୍ରାଲ ନଜରରେ, କେନ୍ଦ୍ର ସରକାରଙ୍କ ନଜରରେ, କେନ୍ଦ୍ରୀୟ ବାହିନୀର ତତ୍ତ୍ୱାବଧାନରେ ନିର୍ବାଚନ ପରିଚାଳନା କରାଗଲା। ତେଣୁ ଆର ପରିଣତିଟି କ'ଣ ହେବ, ସେଇଟା ମଧ୍ୟ ଗୋଟେ କଥା। ଏସ୍ଆଇଆର୍ କେତେ କଟିଲେ ସେଇଟା ତ ଭିନ୍ନ ପ୍ରସଙ୍ଗ, କିନ୍ତୁ ରାଜ୍ୟ ପୋଲିସକୁ ଏକ ପ୍ରକାର ସାଇଡ୍ କରାଯାଇକି କେନ୍ଦ୍ରୀୟ ବାହିନୀ ଦ୍ୱାରା, କେନ୍ଦ୍ରୀୟ ବଳ ଦ୍ୱାରା ଯେତେବେଳେ ନିର୍ବାଚନ ପରିଚାଳନା କରାଯାଉଛି ଏବଂ ଅନ୍ୟପଟେ ମମତା ବାନାର୍ଜୀ ଏବଂ ବେଙ୍ଗଲୀ ଅସ୍ମିତା କଥା ଉଠେଇଛନ୍ତି, ତେଣୁ ଏ ଭିତରେ କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଇଥାଇପାରେ ଏବଂ ଆର ପ୍ରଭାବ ମଧ୍ୟ ଗୋଟେ ନେଗେଟିଭ ପ୍ରଭାବ ପଡ଼ିପାରେ। ଏହି ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। କିନ୍ତୁ ଲୋକଙ୍କୁ ନିର୍ଭୟରେ ଭୋଟ ଦେବା ପାଇଁ ଏକ ବାତାବରଣ ସୃଷ୍ଟି କରିବାର ପ୍ରୟାସ ଯଦି ପଜିଟିଭ ହୁଏ, ତାହେଲେ ସେଟା ବିଜେପି ପାଇଁ ପ୍ଲସ୍ ପଏଣ୍ଟ ହେବ। କିନ୍ତୁ ଲୋକଙ୍କୁ ଯଦି ଏଇଟା ଭୟଭୀତ କରିବାର ଏକ ବାତାବରଣ ତିଆରି କରିଥାଏ, ଲୋକ ଯଦି ଭୟଭୀତ ହେଇଥାନ୍ତି, ଲୋକ ଯଦି ସେଣ୍ଟ୍ରାଲ ପ୍ରେଜେନ୍ସ ଫୋର୍ସର ପ୍ରେଜେନ୍ସକୁ ଠିକ ଭାବରେ ଗ୍ରହଣ କରି ନପାରନ୍ତି ଏବଂ ବେଙ୍ଗଲୀ ଅସ୍ମିତା କଥାରେ ପ୍ରଭାବିତ ହେଇଥାନ୍ତି, ତାହେଲେ ଝଡ଼ ପୂର୍ବର ନିରବତା ଅନେକ କିଛି କଥା କହିବ ଆସନ୍ତାକାଲି। ତେଣୁ ଏ ସମଗ୍ର ଅପେକ୍ଷା ନିଶ୍ଚିତ ଭାବରେ ଏଇ ଯୋଉ ରାଜନୈତିକ ଉତ୍କଣ୍ଠାକୁ ନେଇକି ସବୁ
ଏକଦମ ସାଇଲେଣ୍ଟ ଅଛନ୍ତି ଏଥର ଭୋଟର ଏବଂ ତାହା ହିଁ ଆଶ୍ଚର୍ଯ୍ୟ କରୁଛି। ଆଉ ତାଠୁ ବି ଅଧିକ ଚକିତ ଏଥରର ଭୋଟ ପ୍ରତିଶତ, ଯାହା ପ୍ରଥମ ଫେଜ୍ରେ ପାଖାପାଖି 93% ଆଉ ଦ୍ୱିତୀୟ ଫେଜ୍ରେ ପାଖାପାଖି 92%।
ସେଲିବ୍ରେସନ ହେବା କଥା ସେମିତି।
ଏବଂ ଇଏ ଅନେକ ମାତ୍ରାରେ ଇଶାରା କରୁଛି ଯେ ପ୍ରକୃତରେ ପରିବର୍ତ୍ତନ ହେବାକୁ ଯାଉଛି ନା ନାହିଁ ଏସ୍ଆଇଆର୍ କୁ ନେଇକି ଇଏ ଭୋଟିଂ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମ ସହିତ ଅଧିକ ଆଲୋଚନା।